ଛାଡୁନି ମେଳି...ପୁଣି ପାଣ୍ଡିଆନପନ୍ଥୀ ହେଲେ ଏକତ୍ରିତ...ଏକ ହୋଇ କଲେ ବୈଠକ। ଶନିବାର ପିପିଲି ପାର୍ଟି ଅଫିସ, ରବିବାର ପ୍ରତାପ ଦେବଙ୍କ ସରକାରୀ ବାସଭବନ। ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ଦଖଲରେ ଥିଲା ପୁରୀ ଜିଲ୍ଲା ବିଜେଡି। ଟିକେଟ ବଣ୍ଟନରେ ଭୂମିକା ନେଇଥିବା ରହିଛି ନଜିର। ଯେମିତି ଉମାଙ୍କୁ ନେଇ ବ୍ରହ୍ମଗିରିରେ କରିଥିଲେ ଥଇଥାନ, ସଞ୍ଜୟଙ୍କ ଆଗରେ ମୁଣ୍ଡ ନୁଆଇଁ ଧରାଇଥିଲେ ସତ୍ୟବାଦୀ ଟିକେଟ, କାଟିଥିଲେ ସମୀରଙ୍କ ଟିକେଟ। ଯେଉଁମାନଙ୍କୁ ପାଣ୍ଡିଆନ ନିଜ ନିଷ୍ପତ୍ତିରେ ନିର୍ବାଚନ ଲଢ଼ାଇଥିଲେ, ସମସ୍ତେ ପରାଜୟର ସ୍ୱାଦ ଚାଖିଛନ୍ତି। ଆଉ ଏବେ ପୁରୀର ବିଜେଡିର ସ୍ଥିତି ପୁରା ବେହାଲ ହେବାକୁ ବସିଛି। ଜିଲ୍ଲାର ପାଣ୍ଡିଆନପନ୍ଥୀ ନେତା ପ୍ରତାପଙ୍କ ଘରେ ବାନ୍ଧିଛନ୍ତି ମେଳି। ଉମାଙ୍କ ଦାୟିତ୍ୱ ପରେ ବି ଛିଣ୍ଡୁନି କେ। କାହିଁକି ଏକାଠି ହେବାକୁ ଦରକାର ପଡ଼ିଲା? କିଏ ନେଉଛି ନେତୃତ୍ୱ? କଣ ଜିଲ୍ଲା ବିଜେଡିରେ ଉଗ୍ର ରୂପ ନେଉଛି କନ୍ଦଳ, ନା ପାଣ୍ଡିଆନଙ୍କ ପାଇଁ ବୈଠକ? କିଛି ଦିନର ଜିଲ୍ଲା ବିଜେଡି ଟ୍ରାକ୍ ରେକର୍ଡ ତାହା ସ୍ପଷ୍ଟ ବାରି ହୋଇପଡୁଛି। ନିମାପଡ଼ା ବିଧାୟକ ପ୍ରାର୍ଥୀଙ୍କୁ କାର୍ଯ୍ୟକ୍ରମ ଗୁଡ଼ିକରୁ ଦେଖା ମିଳୁନି। ଦଳରେ ଲାଗି ରହିଛି ଅସ୍ଥିରତା। ସକାଳୁ ସକାଳୁ ପ୍ରତାପ ଦେବଙ୍କ ଘରେ ଉଭା ହୋଇ ବସାଇଛନ୍ତି ବୈଠକ। ବୈଠକରେ ସଞ୍ଜୟ ଓ ସୁନୀଲଙ୍କର ମିଳିନାହିଁ ଦେଖା। ଉମା, ରୁଦ୍ର, ସୁଭାଶିଷ, ତୁଷାରକାନ୍ତି ଏବଂ ସୁବ୍ରତଙ୍କ ବ୍ଲକ ସ୍ତରୀୟ ନେତାଙ୍କୁ ନେଇ ଚାଲିଛି ଚର୍ଚ୍ଚା। କିନ୍ତୁ ନବୀନ ଯେତେବେଳେ ସ୍ପଷ୍ଟ କରିସାରିଛନ୍ତି କି ଯଦି କାହାର କିଛି ଦଳୀୟ ଆଲୋଚନା କରିବାର ରହିଛି, ତେବେ ଶଙ୍ଖ ଭବନରେ ବୈଠକ କରନ୍ତୁ, ଅନ୍ୟତ୍ର କେଉଁଠି ବସିବାର ଆବଶ୍ୟକତା ନାହିଁ। ତେବେ ଦଳର ମୁଖିଆ କହିବା ପରେ ପ୍ରତାପ ତାଙ୍କ ଘରେ ନେତାଙ୍କୁ ବସାଇ ବୈଠକ କରିବା କିମ୍ବା ନେତା ତାଙ୍କ ବାସଭବନରେ ଏକତ୍ରିତ ହେବାର ମାନେ କଣ? ନା କେବଳ ଯିଏ ପାଣ୍ଡିଆନକୁ ନେଇ ମତ ମନ୍ତବ୍ୟ ରଖିବେ ତାଙ୍କ ପାଇଁ ନବୀନଙ୍କ ଅଙ୍କୁଶ, ଅନ୍ୟଙ୍କ ପାଇଁ ସବୁ ଖୋଲାମେଲା? ଏବେ ଏହି ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ଯଦି ତାହା ନୁହେଁ, ତେବେ ଦଳର ଶୃଙ୍ଖଳା କମିଟି ଏହା ଉପରେ ରଖିଛି ତ ନଜର? କଣ ଏହି ନେତାଙ୍କ ଉପରେ ଆଗକୁ ଦଳ କିଛି ପଦକ୍ଷେପ ନେବ? ଦଳର ନେତୃତ୍ୱ ନେଉଥିବା ନେତା ଜୁଟାଇ ପାରିବେ ତ ସାହସ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।